ମୋଦୀ ଚେହେରାରେ ବିଜେପିକୁ ସଫଳତା। ମହାରାଷ୍ଟ୍ରରେ ପୁଣି ଏନଡିଏ। ଝାଡ଼ଖଣ୍ଡରେ ଏଥର ପଦ୍ମ ସରକାର। ଏକ୍ଜିଟ୍ ପୋଲ୍ ସତ ହେଲେ ବିଜେପିର ଜଲୱା। ସରିଲା ମହାରାଷ୍ଟ୍ର ଓ ଝାଡ଼ଖଣ୍ଡର ମତଦାନ। ଉଭୟ ରାଜ୍ୟର ଫଳାଫଳକୁ ସମସ୍ତଙ୍କ ଅପେକ୍ଷା। ଏଥର ବାଜିମାତ ମାରିବ କିଏ? କାହା ଭାଗ୍ୟରେ ଅଛି ସୁନା ମୁକୁଟ? ଏହିସବୁ ଭିତରେ ଏବେ ସାମ୍ନାକୁ ଆସିଛି ଇଭିଏମ୍ର ଏକ୍ଜିଟ୍ ପୋଲ୍ର ଫଳାଫଳ, ଯାହାକୁ ସମସ୍ତଙ୍କର ନଜର ଥିଲା। ତେବେ ମହାରାଷ୍ଟ୍ରରେ 58.22% ମତଦାନ ହୋଇଛି। ଏହା ସହିତ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ବର୍ତ୍ତମାନ ଖାଲି ଅପେକ୍ଷା 23 ନଭେମ୍ବରକୁ, କାରଣ ସେହି ଦିନ ଭୋଟ ଗଣତି ହେବା ସହ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ସହ ଆଉ 10ଟି ରାଜ୍ୟର 31 ଆସନ ଓ ଉପନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ଭୋଟ ଶେଷ ହେବା ମାତ୍ରେ ବିଭିନ୍ନ ସଂସ୍ଥା ପକ୍ଷରୁ ଇଭିଏମ୍ର ଏକ୍ଜିଟ୍ ପୋଲ୍ର ଫଳାଫଳ ଆସିଛି। ତେବେ ପ୍ରତ୍ୟେକ ଏଜେନ୍ସିର ଏକ୍ଜିଟ୍ ସର୍ଭେରୁ ଜଣାପଡ଼ିଛି ଯେ ମହାରାଷ୍ଟ୍ର ପୁଣି ଥରେ ମହାରଥୀଙ୍କ ସପକ୍ଷରେ ଭୋଟ ଦେଇଛନ୍ତି। ମହାରାଷ୍ଟ୍ରର 288 ବିଧାନସଭା ଆସନ ରହିଥିବା ବେଳେ ସରକାର ଗଠନ ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର ହେଉଛି 145। ଲୋକମାନେ ପୁଣି ଥରେ ମୋଦିଜୀଙ୍କ ଉପରେ ବିଶ୍ୱାସ ରଖିଛନ୍ତି। ପିପୁଲ୍ସ ପଲ୍ସ କରିଥିବା ଏକ୍ଜିଟ୍ ପୋଲରେ କୁହାଯାଇଛି ଯେ ମହାରାଷ୍ଟ୍ରରେ ବିଜେପି ନେତୃତ୍ୱାଧୀନ ମହାୟୁତି ଗଠବନ୍ଧନକୁ 180ରୁ ଅଧିକ ସିଟ୍ ମିଳିବାକୁ ଯାଉଛି। ସେହିପରି ଝାଡ଼ଖଣ୍ଡ 81 ବିଧାନସଭା ଆସନ ରହିଥିବା ବେଳେ ସରକାର ଗଠନ ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର ହେଉଛି 41। ତେବେ ଝାଡ଼ଖଣ୍ଡରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସହ ବିଜେପିର କଡ଼ା ଟକ୍କର ହେଉଛି। କଂଗ୍ରେସ, ଉଦ୍ଧବ ଠାକରେଙ୍କ ଶିବସେନା ଓ ଶରଦ ପାୱାରଙ୍କ ଏନସିପି ମିଳିତ ଭାବେ ଗଠନ କରିଥିବା ମହାବିକାଶ ଅଘାଡି ଏମଭିଏକୁ 97ରୁ ଅଧିକ ସିଟ୍ ମିଳିପାରେ। ସେହିପରି ପିପୁଲ୍ସ ପଲ୍ସ କରିଥିବା ଆକଳନ ଅନୁସାରେ ଝାଡ଼ଖଣ୍ଡରେ ବିଜେପି ନେତୃତ୍ୱାଧୀନ ଏନଡିଏ କ୍ଷମତାକୁ ଆସିପାରେ। ଏନଡିଏକୁ 42ରୁ 48 ସିଟ୍ ମିଳିବା ସମ୍ଭାବନା ଥିବା ଆକଳନ କରୁଛି ପିପୁଲ୍ସ ପଲ୍ସ। ମାଟ୍ରିକ୍ସ କରିଥିବା ଆକଳନ ଅନୁସାରେ ମହାରାଷ୍ଟ୍ରରେ ବିଜେପି ସରକାର ଗଠନ କରିପାରେ। ବିଜେପି ନେତୃତ୍ୱାଧୀନ ମହାୟୁତିକୁ 150ରୁ 170ଟି ବିଧାନସଭା ଆସନ ମିଳିପାରେ। ସେହିପରି କଂଗ୍ରେସ ସମର୍ଥିତ ମହାବିକାଶ ଅଘାଡିକୁ 130ରୁ 138ଟି ଆସନ ମିଳିପାରେ। ଅନ୍ୟ ଦଳମାନଙ୍କୁ 8ରୁ 10ଟି ଆସନ ମିଳିପାରେ। ସେପଟେ ଝାଡ଼ଖଣ୍ଡରେ ଏନଡିଏକୁ 42ରୁ 47ଟି ଆସନ ମିଳିପାରେ ବୋଲି ଆକଳନ କରିଛି ମାଟ୍ରିକ୍ସ ଏକ୍ଜିଟ୍ ପୋଲ୍। ସେହିପରି ଝାଡ଼ଖଣ୍ଡରେ କଂଗ୍ରେସ ନେତୃତ୍ୱାଧୀନ ଗଠବନ୍ଧନକୁ 25ରୁ 30ଟି ଆସନ ମିଳିପାରେ। ଅନ୍ୟ ଦଳକୁ 1ରୁ 4ଟି ସିଟ୍ ମିଳିପାରେ। ଏକ୍ସିସ୍ ମାଇ ଇଣ୍ଡିଆ କରିଥିବା ଏକ୍ଜିଟ୍ ପୋଲ୍ ଅନୁସାରେ ଝାଡ଼ଖଣ୍ଡରେ ଇଣ୍ଡିଆ ଗଠବନ୍ଧନ ଆଗରେ ରହିଛି। ଏକ୍ଜିଟ୍ ପୋଲ୍ ତଥ୍ୟ ଅନୁସାରେ ରୋଲିଂ ପାର୍ଟି ଜେଏମ୍ଏମ୍ ଓ କଂଗ୍ରେସକୁ 53ଟି ଆସନ ମିଳିପାରେ। ସେହିପରି ବିଜେପି ନେତୃତ୍ୱ ଏନଡିଏକୁ 25ଟି ଆସନ ମିଳିବା ସମ୍ଭାବନା ରହିଛି। ଅନ୍ୟ ଦଳକୁ 3ଟି ସିଟ୍ ମିଳିବା ନେଇ ଆକଳନ କରିଛି Axis My India. Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।